ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ମୁଖ୍ୟ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ପେନ୍ସନଭୋଗୀଙ୍କୁ ଇପିଏଫ୍ର ବଡ଼ ଉପହାର, ବଦଳିଲା ଲାଇଫ୍ ସାର୍ଟିଫିକେଟ୍ ଜମା ନିୟମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ 64 ଲକ୍ଷ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛି। ଏବେ ପେନ୍ସନଭୋଗୀମାନେ ବର୍ଷର ଯେକୌଣସି ସମୟରେ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଆଉ ସେମାନେ ଯେବେ ଏହି ସାର୍ଟିଫିକେଟ୍ ଦେବେ, ସେବେଠାରୁ ଏକ ବର୍ଷ ନିମନ୍ତେ ଏହା ବୈଧ ମାନ୍ୟ ହେବ। ପୂର୍ବରୁ ନଭେମ୍ବର ମାସରେ ଲାଇଫ୍ ସାର୍ଟିଫିକେଟ୍ ଦେବାର ନିୟମ ଥିଲା। ଯଦି ଏହି ସମୟରେ କେହି ପେନ୍ସନର ସାର୍ଟିଫିକେଟ୍ ଜମା କରିପାରୁନଥିଲେ, ତେବେ ଜାନୁଆରୀ ମାସରେ ପେନ୍ସନ୍ ଆପେ ଆପେ ବନ୍ଦ ହୋଇଯାଉଥିଲା। ହେଲେ ବର୍ତ୍ତମାନ ଇପିଏଫ୍ର ନୂଆ ନିୟମରେ ପେନ୍ସନଭୋଗୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ସମସ୍ୟାର ସମାଧାନ କରିଦେଇଛି। ନମ୍ବର 2, ପ୍ରାଇଭେଟ୍ ବ୍ୟାଙ୍କରେ ଆପଣଙ୍କର ଟଙ୍କା ସୁରକ୍ଷିତ, ନ କାଢ଼ିବାକୁ ଆରବିଆଇ ଦେଲା ପରାମର୍ଶ। ୟେସ୍ ବ୍ୟାଙ୍କ ସଙ୍କଟ ପରେ ମୁହଁ ଖୋଲିଛି ଆରବିଆଇ। ଦେଶର ବ୍ୟାଙ୍କମାନଙ୍କର ଲୋକଙ୍କ ସଞ୍ଚିତ ଅର୍ଥ ସୁରକ୍ଷିତ ବୋଲି କହିଛି। ରାଷ୍ଟ୍ରାୟତ୍ତ ହେଉ କି ପ୍ରାଇଭେଟ୍ ବ୍ୟାଙ୍କ, କୌଣସି ବ୍ୟାଙ୍କରେ ଜମାକାରୀଙ୍କ ଅର୍ଥ ବୁଡ଼ିବ ନାହିଁ ବୋଲି ଆରବିଆଇ ଭରସା ଦେଇଛି। ତେବେ ୟେସ୍ ବ୍ୟାଙ୍କର ପରିସ୍ଥିତି ପରେ ରାଜ୍ୟ ସରକାରମାନେ ବିଚଳିତ ହୋଇପଡ଼ିଥିବା ଏବଂ ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିବା ଆକାଉଣ୍ଟରୁ ଟଙ୍କା କାଢ଼ି ନେଉଥିବା ନଜରକୁ ଆସିବା ପରେ ଆରବିଆଇ ଏପରି କରନ୍ତୁ ନାହିଁ ବୋଲି ରାଜ୍ୟ ସରକାରମାନଙ୍କୁ କହିଛି। ଆଉ ତା ଛଡ଼ା ଘରୋଇ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ବୋଲି କହିଛି ଆରବିଆଇ। ଏଣୁ ପରିସ୍ଥିତିର ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି। ଆଉ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କରେ ଜମା ଅର୍ଥ ସୁରକ୍ଷିତ ନୁହେଁ ବୋଲି ଯେଉଁ ପ୍ରଚାର କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, କରୋନା ଭୟ, ରାଜ୍ୟର ସମସ୍ତ ସ୍କୁଲରେ ବଣ୍ଟାଯିବ ପେପର ଏବଂ ସାବୁନ। ଏହି ଭୂତାଣୁରୁ ରକ୍ଷା ପାଇବା ପାଇଁ ରାଜ୍ୟର ସମସ୍ତ ସ୍କୁଲରେ ପେପର ସାବୁନ ବଣ୍ଟନ କରାଯିବ। ଏନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ଗୁରୁବାର ଏହି ଭୂତାଣୁକୁ ନେଇ ସଚେତନ କରିବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ଏବଂ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଏ ଅବସରରେ ସେ ରାଜ୍ୟର ସମସ୍ତ ସ୍କୁଲରେ ପେପର ସାବୁନ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନାର ମୁକାବିଲା କରିବା ପାଇଁ ସ୍ୱଚ୍ଛତା ନିହାତି ଆବଶ୍ୟକ। ଏଥିପାଇଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା, ସ୍ୱଚ୍ଛତା ଅବଲମ୍ବନ କରିବାକୁ ଶିକ୍ଷା ଦିଆଯିବା ସହିତ ସେମାନଙ୍କୁ ପେପର ଏବଂ ସାବୁନ ଯୋଗାଇ ଦିଆଯିବ। ନମ୍ବର 4, ଏଣିକି ସବୁ ଆମ୍ବୁଲାନ୍ସ ପାଇଁ ରହିବ ଗୋଟିଏ ନମ୍ବର। ଏଣିକି ଆମ୍ବୁଲାନ୍ସ ଖୋଜିବା ପାଇଁ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ସବୁ ଆମ୍ବୁଲାନ୍ସ ପାଇଁ ରହିବ ଗୋଟିଏ ନମ୍ବର। ଫୋନ୍ କଲା ମାତ୍ରେ ମିଳିବ ଜରୁରୀକାଳୀନ ସେବା। ରାଜ୍ୟରେ ବର୍ତ୍ତମାନ ସରକାରୀ ବେସରକାରୀ ଯୋଜନାରେ ମୋଟ 289ଟି ଆମ୍ବୁଲାନ୍ସ ଚାଲୁଛି। ଅର୍ଥାତ୍ ଯେତେ ଯୋଜନା, ଯେତେ ସଂସ୍ଥା, ସେତେ ନମ୍ବର। ଲୋକ ଜରୁରୀକାଳୀନ ପରିସ୍ଥିତିରେ ଗୋଟିଏ ସଂସ୍ଥାକୁ ଫୋନ୍ କଲେ ଯଦି ଆମ୍ବୁଲାନ୍ସ ମିଳୁନି, ତେବେ ଆଉ ଏକ ସଂସ୍ଥାକୁ ଫୋନ୍ କରିବାକୁ ପଡ଼ୁଛି। ଆଗକୁ ଏଭଳି ସ୍ଥିତି ଆଉ ଉପୁଜିବନି। ସବୁ ଆମ୍ବୁଲାନ୍ସ ପାଇଁ ଗୋଟିଏ ଜରୁରୀକାଳୀନ ନମ୍ବର ରହିବ। ସେହି ନମ୍ବରକୁ ଫୋନ୍ କଲେ ହିଁ ଲୋକଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିଯିବ। ଆଉ ରାଜ୍ୟର ସମସ୍ତ ଆମ୍ବୁଲାନ୍ସ ପାଇଁ ଗୋଟିଏ ଜରୁରୀକାଳୀନ ନମ୍ବର ରଖିବାକୁ ଖୁବ୍ ଶୀଘ୍ର ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ତୁରନ୍ତ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଜଣାଇ ଦିଆଯାଇଛି। ନମ୍ବର 5, +2 ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଭୁଲ ତଥ୍ୟ ଦେଇଥିଲେ ହେବନି ଖାତା ଦେଖା। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଯୁକ୍ତ 2 ପରୀକ୍ଷା। ତେବେ ପରୀକ୍ଷାର୍ଥୀ ଉତ୍ତର ଖାତାରେ ସଠିକ୍ ତଥ୍ୟ ଉଲ୍ଲେଖ କରୁନଥିବାର ପରିଷଦ ନଜରକୁ ଆସିଛି। କିଏ ରୋଲ୍ ନମ୍ବର ଭୁଲ ଲେଖୁଛନ୍ତି ତ ଆଉ କିଏ ବିଷୟ ଏବଂ ପେପରକୁ ସଠିକ୍ ଭାବରେ ଲେଖୁନାହାନ୍ତି। ତେବେ ଏଭଳି ଏକାଧିକ ଘଟଣା ନଜରକୁ ଆସିବା ପରେ ପରିଷଦ ପକ୍ଷରୁ ପରୀକ୍ଷାର୍ଥୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ପରୀକ୍ଷାର୍ଥୀ ସେମାନଙ୍କ ଉତ୍ତର ଖାତାରେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ବିଷୟ ଏବଂ କେଉଁ ସେଟ୍ର ପ୍ରଶ୍ନ ଆଦିକୁ ଉତ୍ତର ଖାତାରେ କଭର ପୃଷ୍ଠାରେ ସଠିକ୍ ଭାବରେ ଲେଖିବେ। ଆଉ ଉତ୍ତର ଖାତାର କୌଣସି ବି ସ୍ଥାନରେ ନିଜ ରୋଲ୍ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ଲେଖିବେ ନାହିଁ। ଯଦି କୌଣସି ପରୀକ୍ଷାର୍ଥୀ ଭୁଲ ରୋଲ୍ ନମ୍ବର ଲେଖୁଥିବେ, ତେବେ ତାକୁ ଅପରାଧ ବୋଲି ଧରାଯିବ। ଆଉ ଯେଉଁ ଉତ୍ତର ଖାତାରେ ସଠିକ୍ ସୂଚନା ଦିଆଯାଇନଥିବ, ତାହାକୁ ମୂଲ୍ୟାୟନ କରାଯିବ ନାହିଁ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର 12ଟି ଜିଲ୍ଲାରେ ବର୍ଷା ହେବ। ଆଉ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ ଏବଂ ଢେଙ୍କାନାଳ। ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ତା ଛଡ଼ା ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖ ପରଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆଉ ତା ସହିତ ତାପମାତ୍ରା ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7, ବ୍ୟାପୁଛି କରୋନା, ଆକ୍ରାନ୍ତଙ୍କ ସଂଖ୍ୟା 73କୁ ଛୁଇଁଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73ରେ ପହଞ୍ଚିଲାଣି। ଗତ 24 ଘଣ୍ଟା ମଧ୍ୟରେ 13ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଭୂତାଣୁର ପ୍ରଥମ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଫଳରେ ଭାରତରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା 73ରେ ପହଞ୍ଚିଛି। ସାରା ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,000 ପହଞ୍ଚିଛି ଆଉ ମୃତ୍ୟୁ ସଂଖ୍ୟା 4500 ଟପିଯାଇଛି। ସେହିପରି ଭାରତ ସରକାର ବିଶ୍ୱର ସମସ୍ତ ଦେଶରୁ ଜାରି ହୋଇଥିବା ଭିସାକୁ ରଦ୍ଦ କରିଦେଇଛନ୍ତି। ଅର୍ଥାତ୍ ଏହି ଭୂତାଣୁ ଯୋଗୁଁ ବିଶ୍ୱର କୌଣସି ନାଗରିକ ଭାରତ ଆସିପାରିବେ ନାହିଁ। ନମ୍ବର 8, ମହାମାରୀ ଘୋଷଣା କଲେ ଦିଲ୍ଲୀ ସରକାର। 31 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସିନେମା ହଲ୍ ବନ୍ଦ। ଭାରତ ସହିତ ସମଗ୍ର ବିଶ୍ୱ ଲାଗି ପ୍ରାଣଘାତୀ ସାଜିଥିବା ଏହି ଭୂତାଣୁ ପାଇଁ ଦିଲ୍ଲୀ ସରକାର ଗତକାଲି ମହାମାରୀ ଘୋଷଣା କରିଛନ୍ତି। ଏହା ସହିତ ଦିଲ୍ଲୀର ସମସ୍ତ ସିନେମା ହଲ୍ଗୁଡ଼ିକୁ 31 ମାର୍ଚ୍ଚ ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହାର ଘୋଷଣା କରିଛନ୍ତି। ଏହାଛଡ଼ା ଯେଉଁ ସ୍କୁଲ ଏବଂ କଲେଜରେ ପରୀକ୍ଷା ଶେଷ ହୋଇଯାଇଛି, ତାହାକୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଆଉ ଏହି ଭୂତାଣୁର ଭୟାବହତା ଦେଖି ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମହାମାରୀ ଘୋଷଣା କରିଛି। ତେବେ ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି କାରଣରୁ ଏବେ ଫିଲ୍ମର ବକ୍ସ ଅଫିସ୍ ଉପରେ ପ୍ରଭାବ ପଡ଼ିବ। କାରଣ ଆସନ୍ତା 24 ମାର୍ଚ୍ଚରେ ଅକ୍ଷୟ କୁମାରଙ୍କ ଫିଲ୍ମ ସୂର୍ଯ୍ୟବଂଶୀ ରିଲିଜ୍ ହେବାର ଅଛି। କିନ୍ତୁ ଦିଲ୍ଲୀର ଫିଲ୍ମ ହଲ୍ଗୁଡ଼ିକ ବନ୍ଦ ହେବା କାରଣରୁ ଏହାର କଲେକ୍ସନ ଏବଂ ଦର୍ଶକଙ୍କ ମନୋରଞ୍ଜନ ଉପରେ ଖରାପ ପ୍ରଭାବ ପଡ଼ିବ। ନମ୍ବର 9, କ୍ରିକେଟକୁ କରୋନା, ଖାଲି ଷ୍ଟାଡିୟମରେ ଖେଳାଯିବ ଆଗାମୀ ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଆଗାମୀ ଦୁଇଟି ଦିନିକିଆ ବିନା କୌଣସି ଦର୍ଶକରେ ହେବ ବୋଲି କୁହାଯାଉଛି। ଅର୍ଥାତ୍ ଖାଲି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ଟି ବର୍ଷା ପାଇଁ ବାତିଲ ହୋଇଯାଇଥିବା ବେଳେ ବିସିସିଆଇ ସୂତ୍ର ଅନୁସାରେ ଏହି ଭୂତାଣୁର ଭୟାବହତାକୁ ନଜର ରଖି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାକି ଥିବା ଦୁଇଟି ମ୍ୟାଚ୍ ଖାଲି ଷ୍ଟାଡିୟମରେ ଖେଳାଯାଇପାରେ। ଆଉ 15 ମାର୍ଚ୍ଚରେ ଲକ୍ଷ୍ନୌ ଏବଂ 18 ମାର୍ଚ୍ଚରେ କଲିକତାରେ ଆଗାମୀ ମ୍ୟାଚ୍ ଖେଳାଯିବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ବିସିସିଆଇ ଆଇପିଏଲ୍ ଆୟୋଜନ କଲେ ଏହାକୁ ମଧ୍ୟ ଦର୍ଶକ ବିନା ଆୟୋଜନ କରିବ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 10, ଏସ୍ବିଆଇ ଆଣିଲା ନୂଆ ନିୟମ। ଏସ୍ଏମ୍ଏସ୍ ଚାର୍ଜ ଉଠିଲା ଆଉ ଲୋନ୍ ହେବ ଶସ୍ତା। ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ସୂଚନା ପାଇଁ ମୋବାଇଲକୁ ଯେଉଁ ଏସ୍ଏମ୍ଏସ୍ ଆସୁଥିଲା, ସେଥିପାଇଁ ଗ୍ରାହକମାନଙ୍କୁ ଟଙ୍କା ଦେବାକୁ ପଡୁଥିଲା। ହେଲେ ଷ୍ଟେଟ୍ ବ୍ୟାଙ୍କ ଏବେ ଏହାକୁ ଉଠାଇ ଦେଇଛି। ଏଣିକି ଲୋକମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ମାଗଣାରେ ଏସ୍ଏମ୍ଏସ୍ ସୁବିଧା ଯୋଗାଇ ଦେବ। ଏସ୍ବିଆଇର ଏମ୍ସିଏଲ୍ଆର୍ ବା marginal cost of fund based lending ରେଟ୍କୁ ମଧ୍ୟ କମ୍ କରିଦେଇଛି। ଏହାଫଳରେ ଏବେ ଏସ୍ବିଆଇ ଗ୍ରାହକମାନଙ୍କୁ ବ୍ୟକ୍ତିଗତ ଋଣ କିମ୍ବା ଗୃହ ଋଣ ନେବା ଶସ୍ତା ହୋଇଯିବ। ନମ୍ବର 11, ରାଜନୀତିକ ଦଳ ଗଢ଼ିବେ ରଜନୀକାନ୍ତ, କିନ୍ତୁ ହେବେନି ମୁଖ୍ୟମନ୍ତ୍ରୀ। ସାଉଥର ସୁପରଷ୍ଟାର ରଜନୀକାନ୍ତ ରାଜନୀତିରେ ଯୋଗ ଦେବେ ନା ନାହିଁ, ସେ ନେଇ ଦୀର୍ଘଦିନ ହେବ ଆଲୋଚନା ଜାରି ରହିଥିଲା। ଏବେ ଏହି ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ନିଜେ ହିଁ ନୀରବତା ଭାଙ୍ଗିଛନ୍ତି। ସେ ଏପରି ଏକ ଦଳ ଗଠନ କରିବେ, ଯେଉଁଥିରେ ସରକାର ଏବଂ ଦଳ ପୃଥକ ଭାବରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଅର୍ଥାତ୍ ସେ ଦଳର ମୁଖ୍ୟ ରହିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଯେଉଁ ନେତା ଦଳର ସଭାପତି ହେବେ, ସେ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ସୁପରଷ୍ଟାର ରଜନୀକାନ୍ତ କହିଛନ୍ତି। ଆଉ ଚେନ୍ନାଇରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ରଜନୀକାନ୍ତ କହିଛନ୍ତି ଯେ ସେ କେବେ ବି ମୁଖ୍ୟମନ୍ତ୍ରୀ ହେବାକୁ ଚିନ୍ତା କରିନାହାନ୍ତି। ସେ କେବଳ ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ନମ୍ବର 12, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କୁ ବିବାହ କଲେ ଓଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ବା ଡାନିଙ୍କ ସହିତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବିବାହ ବେଳର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାପରେ ଝିଲିକ ଗତକାଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବାହାଘର ହୋଇଥିବା ନେଇ ସୂଚନା ଦେଇଛନ୍ତି। ଏଥିରେ ଝିଲିକ ବାହାଘର ସମୟରେ କିଛି ଫଟୋ ସେୟାର କରିଛନ୍ତି। ଆଉ ତା ଛଡ଼ା ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗତକାଲି ଏହି ବିବାହ ଚିଲିକାର ହୋଟେଲ ସ୍ୱସ୍ତିରେ ନିକଟତମ ସମ୍ପର୍କୀୟଙ୍କ ଗହଣରେ ସମ୍ପନ୍ନ ହୋଇଛି। ନମ୍ବର 13, ଆଇପିଏଲ୍କୁ କରୋନା ଡର, ଶନିବାର ହେବ ବୈଠକ, ଘୁଞ୍ଚିପାରେ ଟୁର୍ଣ୍ଣାମେଣ୍ଟ। ଆଇପିଏଲ୍ ଉପରେ କରୋନାର କଳା ବାଦଲ। ଚଳିତ ଆଇପିଏଲ୍ ହେବ କି ନାହିଁ, ଆସନ୍ତା ଶନିବାର ଦିନ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳାଯିବ କି ନାହିଁ, ସେ ନେଇ ସେ ସମ୍ପର୍କରେ ଶନିବାର ଦିନ ଅର୍ଥାତ୍ ଆସନ୍ତାକାଲି ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସିବାକୁ ଯାଉଛି। ଆସନ୍ତା 29 ତାରିଖରୁ ଆଇପିଏଲ୍ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମହାରାଷ୍ଟ୍ର ସରକାର ରାଜ୍ୟରେ ଆଇପିଏଲ୍ ମ୍ୟାଚ୍ ଆୟୋଜନ ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ମହାରାଷ୍ଟ୍ର ସରକାର ମଧ୍ୟ ଆଇପିଏଲ୍ ଟିକେଟ୍ ବିକ୍ରିକୁ ବ୍ୟାନ୍ କରିଛନ୍ତି। ସେହିପରି ଚଳିତ ବର୍ଷ ଆଇପିଏଲ୍ ନ ଖେଳାଯିବାକୁ ମାଦ୍ରାସ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଉ ଆଇପିଏଲ୍ର ପ୍ରଥମ ମ୍ୟାଚ୍ 29 ମାର୍ଚ୍ଚରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର ଅଛି। ତେବେ ଶନିବାର ଦିନ ହେବାକୁ ଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏନେଇ ଶେଷ ନିଷ୍ପତ୍ତି ନିଆଯିବ। ନମ୍ବର 14, ଋଣ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଗୃହ ଏବଂ ଯାନବାହନ ଋଣ ହେବ ଶସ୍ତା। ଦେଶର ବୃହତ୍ତମ ବାଣିଜ୍ୟିକ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଋଣ ସୁଧହାର 15 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିଛି। ଏହାଫଳରେ ଗୃହ ଏବଂ ଯାନବାହନ ଋଣ ଶସ୍ତା ହେବାର ସମ୍ଭାବନା ରହିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସବୁ ସଞ୍ଚୟ ଜମା ଖାତାରେ ଦିଆଯାଉଥିବା ସୁଧହାରକୁ 3%କୁ ହ୍ରାସ କରାଯାଇଛି। ଆଉ ଗତକାଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବ୍ୟାଙ୍କ ନିଜର ସର୍ବନିମ୍ନ ସୁଧହାର ବା ମନ୍ଥ ଏମ୍ସିଏଲ୍ଆର୍ ରେଟ୍ 15 ବେସିସ୍ ପଏଣ୍ଟ ବା 0.15% ପ୍ରତିଶତ ହ୍ରାସ କରିଛି। ତେବେ ଏକ ବର୍ଷରେ ଏମ୍ସିଏଲ୍ଆର୍ 10 ବେସିସ୍ ପଏଣ୍ଟ ହ୍ରାସ ପାଇ 7.7% କମିଯାଇଛି। ଏହାଫଳରେ ଗୃହ ଋଣ ସମେତ ଅନ୍ୟ ଋଣ ସୁଧହାର କମିବ। ନମ୍ବର 15, ବର୍ଷାରେ ଧୋଇଗଲା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଫଳରେ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ମ୍ୟାଚ୍ ବାତିଲ ହେବା ଯୋଗୁଁ ଉଭୟ ଦଳର ଖେଳାଳି ଏବଂ ଦର୍ଶକମାନେ ମଧ୍ୟ ନିରାଶ ହୋଇଛନ୍ତି। ଗତକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହିମାଚଳ ପ୍ରଦେଶର ଧର୍ମଶାଳା ଷ୍ଟାଡିୟମରେ ପ୍ରଥମ ଦିନିକିଆ ଖେଳାଯିବାର ଥିଲା। ହେଲେ ସକାଳୁ ଲଗାତାର ବର୍ଷା ହୋଇଥିଲା। ଫଳରେ ଗ୍ରାଉଣ୍ଡ ଷ୍ଟାଫ୍ ପିଚ୍କୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିଲେ। ବର୍ଷା ଯୋଗୁଁ ଟସ୍ ମଧ୍ୟ ପଡ଼ିବାରେ ବିଳମ୍ବ ହୋଇଥିଲା। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଯଦି ପାଗ ଭଲ ରହିଥାନ୍ତା, ତେବେ 20 ଓଭର ଲେଖାଏଁ ଖେଳ ହୋଇଥାନ୍ତା। ହେଲେ ବର୍ଷା ଛାଡ଼ିନଥିଲେ ମଧ୍ୟ ଆକାଶରେ କଳା ବାଦଲ ଦେଖାଯାଇଥିଲା। ନମ୍ବର 16, ମହିଳା ଯାତ୍ରୀଙ୍କ ସୁରକ୍ଷିତ ବସ୍ ଯାତ୍ରା ପାଇଁ ଦେଶରେ ଚାଲିବ ପିଙ୍କ ବସ୍। ଦେଶର ମହିଳାମାନଙ୍କର ବସ୍ ଯାତ୍ରାକୁ ସୁରକ୍ଷିତ ଏବଂ ନିରାପଦ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏଣିକି ପିଙ୍କ ବସ୍ ସେବା ଉପଲବ୍ଧ କରାଇବେ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି ସଂସଦର ଲୋକସଭାରେ ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବାକୁ ଥିବା ଏହି ପିଙ୍କ ବସ୍ ସେବା ଓଡ଼ିଶାରେ ଉପଲବ୍ଧ ହେବ ନାହିଁ।
ଏବଂ ଓଡ଼ିଶାର ମହିଳାମାନେ ପିଙ୍କ ବସ୍ ସେବା ପାଇବାରୁ ବଞ୍ଚିତ ହେବେ ବୋଲି ଜାଣିବାକୁ ମିଳିଛି। କାରଣ ସଂସଦରେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଯେଉଁ ସହରମାନଙ୍କର ଜନସଂଖ୍ୟା 1 କୋଟିରୁ ଅଧିକ, କେବଳ ସେହି ମାତ୍ର ସହରରେ ପିଙ୍କ ବସ୍ ସେବା ଉପଲବ୍ଧ ହେବ।